ମୋଦି ସରକାରରେ ଓଡ଼ିଶା ପାଇଛି କ'ଣ? 12 ବର୍ଷର ସଫଳତା କହିଲେ ମୁଖ୍ୟମନ୍ତ୍ରୀ। ଦେଶରେ ମୋଦି ସରକାରକୁ 12 ବର୍ଷ ପୂରିଛି। ଏହି ଅବଧିକୁ ଅମୃତକାଳର ଆଖ୍ୟା ଦେଇଛି ବିଜେପି। ବିକଶିତ ଭାରତ, ପୂର୍ବୋଦୟ ବିକାଶର ନାରା ଭିତରେ ଏବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର। ପୂର୍ବୋଦୟ ବିକାଶର ଗେଟୱେ ଭାବରେ ଓଡ଼ିଶାକୁ ପରିଚୟ ଦେଇଛି ବିଜେପି ସରକାର। ବିକାଶର ଶୀର୍ଷ ସ୍ତରରେ ଓଡ଼ିଶାକୁ ପହଞ୍ଚାଇବାକୁ ବିଜେପି ସରକାର କେବଳ ସ୍ୱପ୍ନ ଦେଖାଇନି, ବରଂ ଏହାକୁ ପୂରା କରିବାକୁ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ଏଥିପାଇଁ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,900 କୋଟିର ଅନୁଦାନ। ଜାତୀୟ ରାଜପଥ ପାଇଁ 80,000 କୋଟି, କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ୍ ପ୍ରକଳ୍ପରେ ବାଜିଛି ମୋହର। ଏହା ବାଦେ ରାଜ୍ୟରେ ସମବାୟ ବିପ୍ଳବର ସୂତ୍ରଧର ସାଜିଛି ବିଜେପି ସରକାର। ପିଏମ୍ କିଷାନରେ 29 ଲକ୍ଷ ଚାଷୀ ଉପକୃତ ହେଉଥିବା ବେଳେ 23,46,000 ଲକ୍ଷପତି ଦିଦି ସୃଷ୍ଟି କରି ଦେଶରେ ରେକର୍ଡ କରିଛି ଓଡ଼ିଶା। 4,22,000 ଲୋକଙ୍କୁ ପକ୍କା ଘର ମିଳିଥିବା ବେଳେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାକୁ ମିଳିଛି ଉତ୍କର୍ଷ ଆୱାର୍ଡ। କେନ୍ଦ୍ର ସହଯୋଗରେ ରକେଟ୍ ବେଗରେ ଓଡ଼ିଶାର ଅର୍ଥନୀତି ବଢୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରରେ ଏନଡିଏ ସରକାର ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାରର ଏହି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଜି ଏ ରାଜ୍ୟକୁ ସଶକ୍ତ କରିବା, ସମୃଦ୍ଧ କରିବା, ନୂଆ ଓଡ଼ିଶା ଗଠନ କରିବାର ଏହି ପରିକଳ୍ପନା ଏବଂ କେନ୍ଦ୍ର ସରକାରଙ୍କର ଉଚ୍ଚକୋଟୀର ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ, ରାଜ୍ୟ ସରକାରଙ୍କର ନିଷ୍ଠାପର କର୍ମଠ କାର୍ଯ୍ୟଶୈଳୀ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସକ୍ରିୟ ସହଯୋଗ, ଏହି ତିନୋଟି ମହାନ ସକାରାତ୍ମକ ଶକ୍ତିର ସମନ୍ୱୟରେ ହିଁ ଓଡ଼ିଶାର ପ୍ରଗତି ପଥ ଆଜି ଦ୍ରୁତ ଅପ୍ରତିହତ ଗତିରେ ଆଗେଇ ଚାଲିଛି।
ମୋଦି ସରକାର 12 ବର୍ଷ ପୂରା କରିଥିବା ବେଳେ ଏହାର ଦୁଇଗୁଣା ସଫଳତା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ଦେଶରେ ସ୍ଥିର ସରକାର ଆଣିବାରେ ସଫଳ ହୋଇଥିବା ବିଜେପି ହର ଘର ଜଲ ଯୋଜନାରେ 16 କୋଟି ଲୋକଙ୍କ ଘରେ ପହଞ୍ଚାଇଛି ପାନୀୟ ଜଳ। 81 କୋଟି ଲୋକଙ୍କୁ ମାଗଣା ରାସନ ସହିତ ମୁଦ୍ରା ଯୋଜନାରେ 40 ଲକ୍ଷ କୋଟିର ଋଣ ବିତରଣ ହୋଇଛି। 14 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ଚାଲୁଥିବା ବେଳେ ଆୟୁଷ୍ମାନ ଯୋଜନାରେ 60 କୋଟି ଲୋକଙ୍କୁ ମିଳୁଛି ମାଗଣା ଚିକିତ୍ସା। ଯୁବବର୍ଗ ଏବଂ ମହିଳାଙ୍କୁ ଫୋକସରେ ରଖି ଆସିଛି ଏକାଧିକ ଯୋଜନା। ଦେଶର ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି ମୋଦି ସରକାର।
देश को एक साथ उड़ना है, इसलिए पूर्वी पंख भी मजबूत होना चाहिए। इसलिए यहां कई तरह के नवाचार किए गए, उसमें उड़ीसा भी सम्मिलित है, नॉर्थ ईस्ट भी सम्मिलित है। ऐसे प्रधानमंत्री जी नरेंद्र मोदी जी 12 वर्ष जिन्होंने पूर्ण किया और एक भारत को विकसित भारत बनाने का सपना लिया।
ମୋଦି ସରକାରର 12 ବର୍ଷରେ 2 ଟ୍ରିଲିୟନ ଅର୍ଥନୀତିରୁ 5 ଟ୍ରିଲିୟନ ଅର୍ଥନୀତି ମୁହାଁ ଏବେ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।